ଆପଣ ଗୋଟେ ପରିଚୟ ଦେଲେ।
ମୁଁ ଡାକ୍ତର ଦେବବ୍ରତ ଦଣ୍ଡପାଟ, ସରସ୍ବତୀ ଶିଶୁ ମନ୍ଦିର ବାଲିଆପାଳର ସମ୍ପାଦକ ଅଟେ।
ସାର୍, ଆଜିର ଯେଉଁ ସରସ୍ବତୀ ପୂଜା ଏବଂ ଆପଣଙ୍କ ଗାର୍ଡ଼ିଆନଙ୍କୁ କ'ଣ ଶୁଭେଚ୍ଛା ଦେବେ ଆଜିର ଦିନ?
ଆଜି ବାଲିଆପାଳ ସରସ୍ବତୀ ଶିଶୁ ମନ୍ଦିରରେ 22ତମ ସରସ୍ବତୀ ଶିଶୁ ପୂଜା ପାଳନ କରାଯାଉଛି। 2004 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟଟି ବିଭିନ୍ନ ଘାତ ପ୍ରତିଘାତର ସହିତ ପରିଚାଳନା ହେଉଥିବା ସ୍ଥଳେ ଆଜି ବହୁତ ଆନନ୍ଦ ଉଲ୍ଲାସରେ ସରସ୍ବତୀ ପୂଜା ପାଳନ ହେଉଛି। ଏଠିକାର ସମସ୍ତ କର୍ମକର୍ତ୍ତା, ସମସ୍ତ ଅଭିଭାବକ ଅଭିଭାବିକା, ସମସ୍ତ କର୍ମଚାରୀମାନଙ୍କୁ, ପ୍ରଧାନାଚାର୍ଯ୍ୟ ସହିତ ସମସ୍ତ କର୍ମଚାରୀମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆପଣ ଟିକେ ପରିଚୟ ଦେଲେ।
ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ଜେନା, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ମନ୍ଦିର ବାଲିଆପାଳ। ଆମ ଏ ବିଦ୍ୟାଳୟଟି 2004 ମସିହାରୁ ସ୍ଥାପିତ। ଅଦ୍ୟାବଧି ବହୁତ ଘାତ ପ୍ରତିଘାତ ସହି ଆମେ ଆଜି ଏଇ ସ୍ଥାନରେ ପହଞ୍ଚିଛୁ। ବର୍ତ୍ତମାନ ଆମର ଛାତ୍ରଛାତ୍ରୀ ମୋଟ ହେଉଛି 400, ତା ସହିତ ଆମର ଆଚାର୍ଯ୍ୟ ଆଚାର୍ଯ୍ୟ ମିଶି 25 ଜଣ। ତ ଆଜି ଏହି ପବିତ୍ର ସରସ୍ବତୀ ପୂଜା ଉପଲକ୍ଷେ ଆମ ପାଖରେ ଉପସ୍ଥିତ ଅଛନ୍ତି 400 ପିଲା ସହିତ ଆମର ସମସ୍ତ ଅଭିଭାବକ ଅଭିଭାବିକା ବୃନ୍ଦ, ତତ୍ସହିତ ମାନ୍ୟବର ଅତିଥି ମହୋଦୟ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ରଖିଛୁ। ସମସ୍ତେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ଆନନ୍ଦରେ ଏହି ଦିବସଟିକୁ ପାଳନ କରିଆସୁଛୁ। ଆଜିର ଏହି ଦିବସରେ ମୁଁ ସରସ୍ବତୀ ଶିଶୁ ମନ୍ଦିର ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ତଥା ସ୍ୱାଗତ ଜଣାଉଛି। ଏତିକି କହି ମୁଁ